କୋଭିଡ ପରେ 2 ବର୍ଷ ପରେ ଏଇଟା ଲାଷ୍ଟ ଇୟର ବି ହେଇଥିଲା, ବଟ୍ ଲାଷ୍ଟ ଇୟର ଏତେ ମାନେ ଜାକଜମକରେ ହେଇନଥିଲା। ତ ଏ ବର୍ଷ ପୁରା ମାନେ ଫୁଲ୍ ଅନ୍ ପ୍ରିପାରେସନରେ ଏଇଟା କରୁଛନ୍ତି। ଶୀତଳ ଷଷ୍ଠୀ ଯେଉଁଟା କୁହନ୍ତି, ଠାକୁର ମାନେ ମହାଦେବ ଆଉ ପାର୍ବତୀ ଆଉ ବାହାରିକି ଯିବେ ପୁଣି ଥରେ ବାପସ ମନ୍ଦିରକୁ, ସେଟା ରାତି ଯାକ ଚାଲିବ ପୁଣି। ଏଇଟା ତ ମୋର ମାନେ ମୁଁ ଛୋଟବେଳୁ ମୋତେ ଘର ଲୋକ ଦେଖେଇ ଆଣିଛନ୍ତି ଛୋଟବେଳୁ, ତ ଆଗରୁ ଘର ଲୋକମାନଙ୍କ ସହିତ ଅଛି, ଏବେ ମୁଁ ନିଜେ ଆସିପାରୁଛି। ତ ମୁଁ ନିଜ ବହୁତ ଲକି ଭାବେ କି ହଁ, ମୁଁ ନିଜେ ଆସିକି ସବୁକିଛି ନିଜେ ୱିଟନେସ୍ କରିପାରୁଛି।
ଦେଖନ୍ତୁ, ଆରମ୍ଭ ହୋଇଛି ଦେବ ଦମ୍ପତିଙ୍କ ବିବାହ। ବିବାହ ଉତ୍ସବରେ ସାରା ଭୁବନେଶ୍ୱର ବର୍ତ୍ତମାନ ଖୁସିର ମାହୋଲ ହେଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ ଯେ କେଦାରଗୌରୀ ପୀଠରେ। ତ ବର୍ତ୍ତମାନ ଆଉ କିଛି ସମୟ ବାକି ରହିଛି ଦେବଦେବ ମହାଦେବଙ୍କର ଓ ପାର୍ବତୀଙ୍କର ବିବାହ। ତ ଆମେ କିଛି ଆମ ସହିତ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ବିବାହ ବନ୍ଧନରେ ବାନ୍ଧି ହେବେ, ବର୍ଷ ଶେଷରେ ପୁଣି ଥରେ ଶିବ ପାର୍ବତୀ ଏକାଠି ହେବେ। ଆମେ ତାଙ୍କ ସହିତ ଆଲୋଚନା କରିବା।
ଲିଙ୍ଗରାଜ ମହାପ୍ରଭୁଙ୍କର ଇଏ ହେଲା ପୁରୁଣା ଇତିହାସ। ଏ ଇତିହାସ ହେଲା ବହୁ ଗଭୀର ଯେ ମହାପ୍ରଭୁ ଆଜି କେଦାରଗୌରୀକି ଆସିଛନ୍ତି। ମହାପ୍ରଭୁ ଏଠି ବିବାହ କରିବେ ଗୌରୀ ଠାକୁରାଣୀକି। ବିବାହ କରିକି ବିବାହ କାମ ସମ୍ପୂର୍ଣ୍ଣ ଆମର ଯେମିତି ଓଡ଼ିଆ ଘରେ ଯେମିତି ହୁଏ ସେଭଳିଆ ବିବାହ ହେବ। ମହାପ୍ରଭୁ ବିବାହ କରିକିରି ବିଦାୟ କରିବେ। କାଲି ହେଲା ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ। ଯାତ୍ରାରେ ଯାଇ ଫେର ମନ୍ଦିରରେ ଯାଇ ପହଞ୍ଚିବେ। କିନ୍ତୁ ପରମ୍ପରା ଅନୁସାରେ ଯେଉଁ ଜିନିଷକୁ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ କାହା ଚାପା ପଡ଼ିକିରି ମହାପ୍ରଭୁଙ୍କ ଜିନିଷ ସବୁ ବନ୍ଦ ହେଇଯାଉଛି, ଏଇଟା ବହୁତ ଦୁଃଖିତ କଥା। ଯେମିତି ଆମର ନୀତି ନିୟମ ସହିତ ଅଛି ମହାପ୍ରଭୁଙ୍କ, ସେମିତି ନୀତି ନିୟମ ସହିତ ଅଛି। ଆମର ମନ୍ଦିର ତରଫରୁ ସବୁ କାମ ସୁରୁଖୁରୁରେ ହେଇଛି, କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ କାମ ଗୁଡ଼ା ଆମର ହେବା କଥା ସେମିତି ସବୁ ହେଇଛି। ମହାପ୍ରଭୁ ଏଇନେ ପ୍ରଥମେ ପ୍ରଥମ ବରୁଣରେ ବସିଲେ, ତାପରେ ସରିଲେ ଆମର ସବୁ ସରିବ, ଠାକୁରାଣୀଙ୍କ କାମ ଆରମ୍ଭ ହେବ। ଠାକୁରାଣୀଙ୍କ କାମ ସରିଲେ ମହାପ୍ରଭୁ ଏଠି ବେଦୀ ଉପରକୁ ଆସିବେ। ଠାକୁରାଣୀ ମହାପ୍ରଭୁ ଲବଣୀ ଚାଉଳ ପଡ଼ିବ। ଯେମିତି ଆମର ବିବାହଘର ହୁଏ ସେଇଭଳିଆ ବିବାହଘର ମହାପ୍ରଭୁଙ୍କର ହେବ। ଦୁଇ ଜଣ ସାକ୍ଷୀ, ଜଣେ ଆସିନାହାନ୍ତି ଆଉ ଜଣେ ଆସିଛନ୍ତି। ଏଙ୍କ ସମକ୍ଷରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଇଏ ବିବାହ କରିବେ। ଏ ସାମ୍ନାରେ ବସିକିରି ଅନନ୍ତ ବାସୁଦେବ କପିଳନାଥ ମହାପ୍ରଭୁ ତ ଆସିପାରୁନାହାନ୍ତି, ଅନନ୍ତ ବାସୁଦେବ ଆସିଛନ୍ତି। ତାଙ୍କ ସାଙ୍ଗରେ ମା ପାର୍ବତୀ ବି ତାଙ୍କରି ସାଙ୍ଗରେ ଆସିବେ। ନାରାୟଣଙ୍କ ସାଙ୍ଗରେ ମା ଆସିବେ, ସେ ପାଲିଙ୍କିରେ ସେ ତାଙ୍କ ସାଙ୍ଗରେ ଆସିବେ, ଲିଙ୍ଗରାଜଙ୍କ ସାଙ୍ଗରେ ଆସିବେ। କିନ୍ତୁ ବିବାହ ସରିଲେ ଲିଙ୍ଗରାଜଙ୍କ ସାଙ୍ଗରେ ସେ ଯିବେ।
ଆମର ସକାଳୁ 6ଟାରୁ ମଙ୍ଗଳାଆଳତୀ ଅବକାଶ ସରିଲା ପରେ ଆମର ଅନ୍ୟ ନୀତି ହେଇଥିଲା। ସନ୍ଧ୍ୟା ଧୂପ ସରି ବଡ଼ସିଂହାର ବେଶରେ ପ୍ରଭୁଙ୍କର ମୁକୁଟ ତ୍ରିପଣ ଲାଗିଲା। ତାପରେ ପ୍ରଭୁ ଲିଙ୍ଗରାଜ ଏବଂ ବାସୁଦେବ ପାଲିଙ୍କି ବିମାନ ବିଜୟ କଲେ। ତାପରେ ସେଠି ପାରମ୍ପରିକ ନୀତି ଅନୁସାରେ ବରଯାତ୍ରୀ ଖାଇବା ପିଇବା କରାଗଲା। ସେଠୁ ଶୋଭାଯାତ୍ରାରେ ବାହାରିଲେ କେଦାରଗୌରୀ ମନ୍ଦିରକୁ, ଯେଉଁଟାକି ତାଙ୍କର ଶ୍ୱଶୁର ଘର। ସେଠାରେ ପହଞ୍ଚିଲା ପରେ ବାଟବରଣୀ କରାଗଲା। ତାପରେ ବାଟବରଣୀ ପରେ ଯେମିତି ପାରମ୍ପରିକ ନୀତି ଅନୁସାରେ ଯେମିତି ପୁଅ ଝିଅଙ୍କର ବାହାଘର ହୁଏ ସେଇଭଳି ବାହାଘର ହେଲା। ଆଉ ଲବଣ ଚଉରି ହେଲା, ଗଇଁଠାଳ ବନ୍ଧା ହେଲା, ସବୁ ଯେଉଁଭଳିଆ କଉଡ଼ି ଖେଳ ହୁଏ ସେମିତି ଅଳତା ସିନ୍ଦୁର କରାଗଲା, ସବୁ ସେଇଭଳି ନୀତିକାନ୍ତି କରାଗଲା। ତାପରେ ପ୍ରଭୁଙ୍କର ଆଜି ବାହାଘର ସମ୍ପୂର୍ଣ୍ଣ ହେଇଯାଇଛି। ପୁଣି ଆସନ୍ତା ଗୁରୁବାର ଦିନ ଆମର ଶୀତଷଷ୍ଠୀ ପଡ଼ୁଥିବାରୁ ଶୀତଷଷ୍ଠୀ ଯାତ୍ରାରେ ପ୍ରଭୁ ବାହାରିବେ। ଗୋସାଗର ଛକଠାରୁ ଶୋଭାଯାତ୍ରା ଆରମ୍ଭ ହେବ। ସେଥିରେ ଇନ୍ଦ୍ରହସ୍ତି ବା ଇନ୍ଦ୍ର ରଜା, ଉଗ୍ରସେନ ରଜା ଇନ୍ଦ୍ରହସ୍ତି ଉପରେ ବସି ପ୍ରଭୁଙ୍କୁ ପାଛୋଟି ନେବେ ସେ ଲିଙ୍ଗରାଜ ମନ୍ଦିରକୁ। ଏମିତି ସବୁ ଆମର ପନ୍ଥୀ ଭୋଗ ଅଛି। ଗୋଟେ ହେଉଛି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ ସମିତି, ସବୁଠି ପନ୍ଥୀ ଭୋଗ ଖାଇ ଖାଇ ପ୍ରଭୁ ଯିବେ ମନ୍ଦିରକୁ। ଶନିବାର ଦିନ ଚତୁର୍ଥୀ କର୍ମ ଯେମିତି ଆମର ନବଦମ୍ପତି ବ୍ୟବହାର ହୁଏ ସେଇଭଳି କରାଯିବ। ଚତୁର୍ଥୀ କର୍ମରେ ପ୍ରଭୁଙ୍କର ବିନ୍ଦୁସାଗରରେ ଗଇଁଠାଳ ଫିଟାଯିବ। ବିନ୍ଦୁସାଗରକୁ ଯିବେ, ବିନ୍ଦୁସାଗର ସ୍ନାନ କରି ଲିଙ୍ଗରାଜ ପାର୍ବତୀ ବିନ୍ଦୁ ସ୍ନାନ କରିସାରିଲା ପରେ ଗଇଁଠା ଫିଟାଯିବ। ତାପରେ ବାସୁଦେବଙ୍କୁ ପାଖରେ ଦର୍ଶନ କରିବେ, ଭେଟ ଆଳତି ହେବ। ତାଙ୍କ ଭଉଣୀ ଦର୍ଶନ କରିକି ଆସିକି ମନ୍ଦିର ଭିତରେ ବେହେଣ ମଣ୍ଡପ ଉପରେ ଲଜ୍ଜା ହୋମ କରାଯାଇ ଆମ ବିବାହର ନୀତି ସମ୍ପୂର୍ଣ୍ଣ ହେବ।
ମୋ ଅନୁଭୂତି ଠାକୁରଙ୍କୁ ଏଇଟା ହେଉଛି ଠାକୁରଙ୍କର ପରମ୍ପରା, ବିବାହ କାର୍ଯ୍ୟ ସମ୍ପନ୍ନ ହେବ, ସେଥିପାଇଁ ଦେଖିବା ପାଇଁ ବହୁତ ଦୂରରୁ ମୁଁ ଆସିଛି।
ସେ ଯେତେବେଳେ ଯେକୌଣସି ପରିସ୍ଥିତିରେ ଅସୁବିଧାରେ ସୁବିଧାରେ ପଡ଼ିଲେ ତାଙ୍କୁ ଡାକିଲେ ସେ ଡାକ ଶୁଣନ୍ତି, ସବୁ ବିପଦରୁ ରକ୍ଷା କରନ୍ତି। ସେଥିପାଇଁ ମୁଁ ଆସିକି ଠାକୁରଙ୍କ ପାଖରେ ଶରଣାପନ୍ନ। ଥରେ ଝିଅ ଦେହ ଭଲ ନଥିଲା, ମାଆଙ୍କୁ ଡାକିଥିଲି, ପ୍ରଭୁ ଠାକୁରଙ୍କୁ ଡାକିଥିଲି, ସେ ଭଲ କରିଦେଇଥିଲେ। ବାବାଙ୍କୁ ଡାକିଲି, ସେ ସମସ୍ତଙ୍କୁ ଭଲରେ ରଖ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଭଲରେ ରୁହନ୍ତୁ, ଏଇ ପ୍ରାର୍ଥନା ମୁଁ କରୁଛି।